ରାଇମୋହନ ପରିଡା ରାଇ ଭାଇ, ସେ ଜଣେ ଅଭିନେତା ନଥିଲେ, ସେ ଜଣେ ବ୍ରାଣ୍ଡ ଥିଲେ। ଯେଉଁ ଭିଲିଆନଙ୍କର ଯେଉଁ ବ୍ରାଣ୍ଡ, ଯେମିତି ହର ପଟ୍ଟନାୟକ, ରାଇମୋହନ ପରିଡା, ମୀନକେତନ, ଏମାନେ ସବୁ ବ୍ରାଣ୍ଡ ଥିଲେ। ଜଣେ ଜଣେ ଛାଡ଼ିକି ଚାଲି ଯାଉଛନ୍ତି ଆମମାନଙ୍କୁ, ତ ଅପୂରଣୀୟ କ୍ଷତି ଇଣ୍ଡଷ୍ଟ୍ରି ପ୍ରତି। ଆମ ସିନିୟର ଭାଇ ଥିଲେ ଡ୍ରାମା ଡିପାର୍ଟମେଣ୍ଟରେ, ବହୁତ ତାଙ୍କଠୁ ଶିଖିଛୁ, ବହୁତ ଆମକୁ ଶିଖେଇଛନ୍ତି ସେ। ଏକାଠି ବହୁତ ନାଟକରେ କାମ କରୁଛୁ, ବହୁତ ସିରିଏଲ୍ କାମ କରିଛୁ, ବହୁତ ମୁଭିରେ କାମ କରିଛୁ। ଏବେ ବି ତାଙ୍କ ସହିତ ଲାଷ୍ଟ ମୁଭି ଓମ୍ ସ୍ୱାହା ସାରିକି ଆସିଲି। ବହୁତ ଭଲ ପାଉଥିଲେ। ଏମିତି କାହିଁକି ହେଲା ଭଗବାନଙ୍କୁ ଜଣା। ଏଯାବତ ବିଶ୍ୱାସ ତ ହେଉନାହିଁ, ମାନେ ମନ କହୁନାହିଁ ବିଶ୍ୱାସ କର ବୋଲି। ମୁଁ ଏଯାବତ ବି ବିଶ୍ୱାସ କରିପାରୁନାହିଁ ଯେ ରାଇ ଭାଇ ଆମ ଗହଣରେ ନାହାନ୍ତି ବୋଲି। ମୁଁ ଏଯାବତ ବିଶ୍ୱାସ କରିପାରୁନାହିଁ। ଶେଷ ଦେଖା ବା ସେ ଓମ୍ ସ୍ୱାହା ସୁଟିଂରେ ହିଁ ହେଇଥିଲା ଲାଷ୍ଟ ଦେଖା। ବହୁତ ଭଲ ପାଆନ୍ତି, ଯେତେବେଳେ ବି ଦେଖାନ୍ତି କହନ୍ତି, କେତେବେଳେ ଘର ଆଡ଼େ ଆ, ବସି କଥା ହେବା। ମୁଁ କହିଲି, ଭାଇନା ଯିବି କେତେବେଳେ, ସମୟ ହେଉନାହିଁ, ଯିବି କେତେବେଳେ। ତ ନା ଇଣ୍ଡଷ୍ଟ୍ରି କଥା ଫୋନ୍ ବି କରନ୍ତି, ଇଣ୍ଡଷ୍ଟ୍ରି କଥା ବି କଥା ହୁଅନ୍ତି। ଭଲ ପାଉଥିଲେ, ବହୁତ ବହୁତ ଭଲ ପାଉଥିଲେ ସେ।